ପୁରୀ ତାଳବଣିଆ ପଡ଼ିଆରେ ଜାତୀୟ ପଞ୍ଚାୟତିରାଜ ଦିବସ ରାଜ୍ୟସ୍ତରୀୟ ସମାରୋହ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କହିଛନ୍ତି ଯେ ଗାଁ ହସିଲେ ଦେଶ ହସିବ। ପ୍ରସ୍ତୁତ ହୋଇଛି ଗ୍ରାମ ପଞ୍ଚାୟତ ବିକାଶର ରୋଡ୍ ମ୍ୟାପ୍ ଏବଂ ପଞ୍ଚାୟତରେ 50% ମହିଳାଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ପ୍ରତ୍ୟେକ ବ୍ଲକରେ ମିନି ଷ୍ଟାଡିୟମ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଲକ୍ଷପତି ଦିଦି ବନାଇବାରେ ଓଡ଼ିଶା ଦେଶରେ ପ୍ରଥମ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଜିଠାରୁ ମଧ୍ୟ ପଞ୍ଚାୟତ ମନିଟରିଂ ବ୍ୟବସ୍ଥାର ହୋଇଛି ଶୁଭାରମ୍ଭ। ପୁରୀ ତାଳବଣିଆ ପଡ଼ିଆରେ ଜାତୀୟ ପଞ୍ଚାୟତିରାଜ ଦିବସ ସମାରୋହ। ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପହଲଗାମରେ ଆତଙ୍କୀ ହମଲାରେ ମୃତକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇ ନୀରବ ପ୍ରାର୍ଥନାରୁ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ଶାସ୍ତ୍ର ଏବଂ ଶସ୍ତ୍ର ଧରି ଆତଙ୍କୀ ଆକ୍ରମଣର ଜବାବ ଦିଆଯିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଏହା ସହିତ କହିଥିଲେ, ଗାଁ ହସିଲେ ଦେଶ ହସିବ। ପ୍ରସ୍ତୁତ ହୋଇଛି ଗ୍ରାମ ପଞ୍ଚାୟତ ବିକାଶର ରୋଡ୍ ମ୍ୟାପ୍। ପଞ୍ଚାୟତରେ 50% ମହିଳାଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣରେ ମହିଳାଙ୍କର ଅଧିକାରକୁ ପ୍ରାଧାନ୍ୟ ଦିଆଯାଇଛି। 1997ରେ ମୋତେ ସରପଞ୍ଚ ହେବାର ସୁଯୋଗ ମିଳିଥିଲା। ଲୋକଙ୍କର ନିରନ୍ତର ସେବା ପାଇଁ ରାଜନୀତି ପାଠ ସରପଞ୍ଚରୁ ଅଧ୍ୟୟନ କରିଥିଲେ। 2026 ସୁଦ୍ଧା ଗାଁର ସବୁ ଘରକୁ ପାଣି ଏବଂ ରାସ୍ତା ଯୋଗାଇ ଦିଆଯିବ। ଆବାସ ଯୋଜନାରେ 27 ଲକ୍ଷ ଲୋକ ଘର ପାଇଥିବା ବେଳେ 26 ଲକ୍ଷ ଲୋକ ଘର ପାଇବେ। 7550 କୋଟି ବ୍ୟୟବରାଦରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଅତି ଗରିବ ଲୋକେ ଗୃହ ପାଇବେ। 6 ଲକ୍ଷ ଲୋକଙ୍କୁ ରାସନ କାର୍ଡ ଦେବାର ବ୍ୟବସ୍ଥା ହୋଇଥିବା ବେଳେ 4124 କୋଟି ଟଙ୍କା ବ୍ୟୟରେ ପ୍ରତ୍ୟେକ ବ୍ଲକରେ ମିନି ଷ୍ଟାଡିୟମ ନିର୍ମାଣ କରାଯିବ।
ଆମେ ସଂକଳ୍ପ ନେଉଛୁ ଆଜିର ଏ ପଞ୍ଚାୟତିରାଜ ଦିବସର ଅବସରରେ ଲୋକଙ୍କୁ ପିଇବା ପାଣି, ଲୋକଙ୍କୁ ମୁଣ୍ଡ ଉପରେ ଛାତ ଘର, ଆମେ ପିଏମ୍ ସୂର୍ଯ୍ୟଘର ଏବଂ ସୌଭାଗ୍ୟ ଯୋଜନାରେ ବିଜୁଳି, ରାସ୍ତା, ଶିକ୍ଷା, ସେଥିରେ ଶିକ୍ଷାରେ ଜାତୀୟ ଶିକ୍ଷାନୀତି ଆଜି କାର୍ଯ୍ୟକାରୀ କରିବା ପାଇଁ ଆମେ ଯାଉଛୁ।
ଗାଁ ବଦଳିଲେ ମାର ସ୍ଥିତି ବଦଳିବ, ଗ୍ରାମ ସ୍ୱରାଜ୍ୟ ସ୍ୱପ୍ନ ପୂରଣ ହେବ। ପଲ୍ଲୀ ସଭାର ଡିଜିଟାଲାଇଜେସନ ଆଜିଠାରୁ ଆରମ୍ଭ ହୋଇଛି। ସୁଭଦ୍ରା ଯୋଜନାରେ ଦୁଇଟି କିସ୍ତିରେ 10,000 ଟଙ୍କା ଲେଖାଏଁ ହିସାବରେ ଆଜି 200 କୋଟି ଟଙ୍କା ଦିଆଯାଇଛି। ଏଯାଏଁ କୋଟିଏ ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରିଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। 2036ରେ ବିକଶିତ ଓଡ଼ିଶା, 2047ରେ ବିକଶିତ ଭାରତ ଗଠନ ହେବ। ଲୋକତନ୍ତ୍ରର ମୂଳ ହେଉଛି ପଞ୍ଚାୟତ। ଏଣୁ ଅନ୍ତ୍ୟୋଦୟ ଗୃହ ଯୋଜନା ଆରମ୍ଭ ହୋଇଛି ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ପଲ୍ଲୀରୁ ପାର୍ଲାମେଣ୍ଟ ସହିତ ଯୋଡ଼ିବା ପାଇଁ ପଞ୍ଚାୟତ ମାଧ୍ୟମ। 6 ଲକ୍ଷ ନୂଆ ରାସନ କାର୍ଡ ମୃତକଙ୍କୁ ବାଦ୍ ଦେବା ପାଇଁ eKYC କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି।
ଗାନ୍ଧୀ ଦେଖିଥିଲେ ଗ୍ରାମ ସ୍ୱରାଜର ସ୍ୱପ୍ନ। ବିଜୁବାବୁ କହୁଥିଲେ ଭାଗିଦାରୀ ମହିଳାଙ୍କର କରିବା ପାଇଁ, କିନ୍ତୁ ଦୀର୍ଘ ବର୍ଷ ଧରି ଇଏ କଥା ଏମିତି ପଡ଼ିଆ ହେଇ ପଡ଼ିଥିଲା, ଯାହାକୁ ଦେଶରେ ନରେନ୍ଦ୍ର ମୋଦି ଆସିଲା ପରେ ଗାଁର ବିକାଶର ଧୂଆଁ ଛୁଟିଛି।
ଗୋଟେ ପରିବାର ଯୋଜନା, ଗୋଟେ ଗାଁର ଯୋଜନା, ଯୋଉ ଗାଁ ପରିବାର ଭିତରେ ଗୋଟେ ବ୍ୟକ୍ତିର ଯୋଜନା, ଏ ଯୋଜନା ଆଧାର କରି ବିକଶିତ ଗାଁ ପଞ୍ଚାୟତରାଜ ବିଭାଗ ଆଗକୁ ବଢ଼ାଇବା ପାଇଁ ଦଉଛି।
ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆଜି 6 ଲକ୍ଷ କାର୍ଡ, ଯେଉଁମାନେ କି ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ କାର୍ଡ ପାଇବା ପାଇଁ, ଖଣ୍ଡେ କାର୍ଡରୁ ବଞ୍ଚିତ ଥିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ କାର୍ଡ ଦେବାର ଶୁଭାରମ୍ଭ କରିବେ। ଆଉ ଏ କାର୍ଯ୍ୟ ପ୍ରତ୍ୟେକ ବ୍ଲକରେ ଅବିକା ଚାଲିବ।
ସେପଟେ ଏଭଳି କାର୍ଯ୍ୟକ୍ରମକୁ ନେଇ ସୁଭଦ୍ରା ଏବଂ ରାସନ କାର୍ଡ ହିତାଧିକାରୀ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି।
ଖୁସି ଲାଗୁଛି ତ, ଆଜିକି 10 ବର୍ଷ ଜାଣ ହେଇଗଲା ଆମର କାର୍ଡ ମା ପୁଅଙ୍କର ହେଇନଥିଲା।
କେତେ ଅସୁବିଧା ହଉଥିଲା?
ଅସୁବିଧା ମାନେ ଚାଉଳ କିଣିକିରି ଖାଉଥିଲୁ ଆଉ ମା ପୁଅ ଆଉ। ହଁ, ପୁଅ ସୁରାଟ ଗୁଜୁରାଟରେ ରହି, ମୁଁ ଘରେ ରହି।
ନୂଆ ସରକାର ଆସିଲା ପରେ ମିଳିଲା କାର୍ଡ ଆପଣ?
ହଁ।
ଏଥିରେ ସବୁ ସୁବିଧା ପାଇବେ?
ହଁ।
ଏହି ସମାରୋହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ପୁରୀ ସାଂସଦ, ପଞ୍ଚାୟତରାଜ ମନ୍ତ୍ରୀ, ସଚିବ, ଖାଦ୍ୟ ଯୋଗାଣ ମନ୍ତ୍ରୀ, ପୁରୀ ବିଧାୟକ, ବ୍ରହ୍ମଗିରି ବିଧାୟିକା, ପିପିଲି ବିଧାୟକ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।